ଜୟ ଜଗନ୍ନାଥ। ନିର୍ବାଚନ ପରଠାରୁ ବିଜେଡ଼ିର ରାଜନୈତିକ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଦିନକୁ ଦିନ ତାର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦଳାଧିପତିଙ୍କ ଚିନ୍ତାର ବିଶେଷ କାରଣ ହୋଇଛି। ଦଳର ସ୍ୱାସ୍ଥ୍ୟାବସ୍ଥାରେ ଅବନତି କାରଣରୁ କ୍ଷୋଭଜନିତ ବ୍ଲଡ ପ୍ରେସର ଖୁବ୍ ବଢ଼ିଛି। ଅସନ୍ତୋଷଜନିତ ଡାଇବେଟିସ୍ ତଥା ସୁଗାର ଲେବୁଲ 400 ପାର କରିଛି। ଆଉ ଦଳର ଭବିଷ୍ୟତ ଏବେ କନଷ୍ଟିପେସନ ଅବସ୍ଥାକୁ ଚାଲି ଆସିଛି। ଏପରି ଅଜବ ଗଜବ ସ୍ଥିତିରେ ଦଳର ଗତି, ପ୍ରଗତି, ଅଗ୍ରଗତି ସବୁକିଛି ସ୍ଥାଣୁ ପାଲଟି ଯାଇଛି। ଏହାରି ଉପରେ କଥା କଥାରେ ମୁଁ ଜବାହର ମିଶ୍ର। ମାତ୍ର 6 ମାସ ଆଗରୁ ରାଜ୍ୟ ରାଜନୀତିରେ ସିଂହ ସମାନ ଗର୍ଜନ ଛାଡ଼ୁଥିବା ବିଜେଡ଼ିର ଏ ଶଶକ ସମାନ ଦୁରାବସ୍ଥା କାହିଁକି ହେଲା? ଏଥିଲାଗି ଦାୟୀ କିଏ? 2 ମାସ ତଳେ ଦଳର ବରିଷ୍ଠ ନେତା ଅମର ଶତପଥୀ ଦେଇଥିବା ତାଙ୍କର କ୍ଷୋଭାତ୍ମକ ବିବୃତ୍ତିକୁ ଯଦି ଆଧାର କରାଯାଏ, ତେବେ ସ୍ପଷ୍ଟ ବୁଝା ପଡ଼ିବ ଯେ ଏଥିସକାଶେ ଦଳର ସଭାପତି ନବୀନ ପଟ୍ଟନାୟକ ମୁଖ୍ୟତଃ ଦାୟୀ। ଯଦିଓ ଦଳର ବିପର୍ଯ୍ୟୟ ଲାଗି ପାଣ୍ଡିଆନକୁ ଅଧିକାଂଶ ନେତା କର୍ମୀ ଦାୟୀ କରୁଛନ୍ତି, କିନ୍ତୁ ମୂଳ କାରଣ ହେଉଛନ୍ତି ଖୋଦ୍ ନବୀନ। ଦିନେ କେବଳ ରାଜ୍ୟ ରାଜନୀତିରେ ନୁହେଁ, ଜାତୀୟ ରାଜନୀତିରେ ବି ଖାସ୍ ଦବଦବା ରଖିଥିବା ନବୀନ ଥିଲେ ବିଜେଡ଼ିର ଅସଲ ବଳ। ତାଙ୍କରି ଅବିଶ୍ୱସନୀୟ ଲୋକପ୍ରିୟତା କାରଣରୁ ବିଜେଡ଼ି ଦୀର୍ଘ 24 ବର୍ଷ ଧରି ରାଜ୍ୟରେ କ୍ଷମତାର ରାବିଡ଼ି ମଲେଇ ଏକା ଏକା ଖାଇଲା। କିନ୍ତୁ ତାଙ୍କର କିଛି ଭୁଲ ବିଜେଡ଼ିର ଭାଗ୍ୟକୁ ଦୁର୍ଭାଗ୍ୟରେ ପରିଣତ କରି ରାଜେନ୍ଦ୍ରାସନରୁ ଆଣି ସଡ଼କାସନରେ ବସାଇଦେଲା। ଏଥିନେଇ ଏହା କୁହାଯାଇପାରେ ଯେ ଯେଉଁ ନବୀନ ଦିନେ ବିଜେଡ଼ିର ଅସଲ ବଳ ବୋଲି ବିବେଚିତ ହେଉଥିଲେ, ଆଜି ସେଇ ନବୀନଙ୍କ ଗୋଟିଏ ଭୁଲ ଯୋଗୁଁ ବିଜେଡ଼ିର ଏ ଶୋଚନୀୟ ଅବସ୍ଥା ହେଲା। ସେଇ ନବୀନଙ୍କ ଯୋଗୁଁ ବିଜେଡ଼ିର ସ୍ଥିତି ଆଜି ଟଳମଳ। ଦଳର ଏପରି ଦୟନୀୟ ସ୍ଥିତି କାରଣରୁ ତାଙ୍କର ରାଜନୈତିକ ମର୍ଯ୍ୟାଦା ଏବେ ବିଲୁପ୍ତ ଅବସ୍ଥାକୁ ଗତି କରୁଥିବା ବୁଝିବା ପରେ ନବୀନ ଏବେ ନିଜକୁ ଘର କୋଣର ବଧୂ ପରି ଅସୂର୍ଯ୍ୟମ୍ପସ୍ୟା କରିବା ଛାଡ଼ି ଦଳୀୟ ନେତା କର୍ମୀଙ୍କ ଲାଗି ସର୍ବସୁଲଭ କରିଛନ୍ତି ନିଜକୁ। ଏବେ ସେ ଦଳର ନେତା କର୍ମୀଙ୍କୁ ବଡ଼ ଆଦର ଭରା ସ୍ୱରରେ ଡାକୁଛନ୍ତି, ମୋ ସୁନାମାନେ, ମୋ ଧନମାନେ, ମୋ ବାବାମାନେ, ଆସ ବସ। ଅନଲୋଡ ମାଲ ପରି ତଳେ ପଡ଼ି ଧୂଳିରେ ଲୋଟୁଥିବା ଦଳକୁ ପୁଣି କିପରି କ୍ଷମତାର ବଗିରେ ଅପଲୋଡ କରିବା ସେ ବିଷୟରେ ଉପାୟ କାଢ଼ିବା ଆସ। ନେତାମାନେ ପାଖକୁ ତ ଆସୁଛନ୍ତି, କିନ୍ତୁ ଏହି ମଉକାରେ ନଇଁ ପଡ଼ିଥିବା ନବୀନକୁ ପୁଞ୍ଜୀଭୂତ ଅସନ୍ତୋଷର ତେଡ଼ା ବଚନ ଶୁଣାଇବା ମଧ୍ୟ ଭୁଲୁନାହାନ୍ତି। ନିକଟରେ 4 ଦିନ ଧରି ନବୀନ ନିବାସରେ ନବୀନ ବାବୁ 147ଟି ଯାକ ନିର୍ବାଚନ ମଣ୍ଡଳୀର ନେତାମାନଙ୍କୁ ପର୍ଯ୍ୟାୟକ୍ରମେ ଡାକି ସଦସ୍ୟତା ଅଭିଯାନକୁ ଜୋରଦାର କରିବା ଲାଗି ପରାମର୍ଶ ଦେଲେ। କିନ୍ତୁ ସମସ୍ତେ ଗୋଟିଏ କଥା ପଚାରିଲେ ଯେ ନିର୍ବାଚନରେ ଦଳର ପରାଜୟ ଲାଗି ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ କାହିଁକି ଆପଣ ପ୍ରତିଶ୍ରୁତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ? ଉତ୍ତର କିଛି ନ ମିଳିବାରୁ ନେତା କର୍ମୀ ନିଜର ଅସନ୍ତୋଷ ତକ ଝାଡ଼ି ପଳାଇ ଆସିଲା। ସେହିପରି ନିକଟରେ ନବୀନ ନିବାସରେ ଦଳର 12 ଜଣିଆ ଉପଦେଷ୍ଟା କମିଟିର ବୈଠକ ବସିଥିଲା। ଦଳର ବରିଷ୍ଠ ନେତାମାନେ ସଂଗଠନକୁ ସୁଦୃଢ଼ କରିବା ନେଇ ବିଭିନ୍ନ ପରାମର୍ଶ ଦେଇଥିଲେ।
ମାତ୍ର ତା ପୂର୍ବରୁ ଦଳର ଆଭିମୁଖ୍ୟ କ'ଣ ହେବ ତାହା ସ୍ପଷ୍ଟ କରାଯାଉ ବୋଲି ସେମାନେ ନବୀନଙ୍କ ପାଖରେ ଦାବି କରିଥିଲେ। ପ୍ରଥମେ ଦଳର ଆଭିମୁଖ୍ୟ ସ୍ପଷ୍ଟ ହେଉ, ତାପରେ ସଂଗଠନ କଥା। କର୍ମୀ ଓ ନେତାଙ୍କ ଭିତରେ ଅବିଶ୍ୱାସର ବାତାବରଣ ରହିଛି। ମନୋବଳ ବୃଦ୍ଧି ପାଇଁ ଦଳକୁ ତାର ଆଭିମୁଖ୍ୟ ସ୍ପଷ୍ଟ କରାଇବା ଦରକାର। ଏଭଳି ଢଙ୍ଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଗରେ ନିଜ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ ବିଜେଡିର ଏହି 12 ଜଣିଆ ଉପଦେଷ୍ଟା ମଣ୍ଡଳୀ। ଦଳ ଯେପରି ଭାବେ ବିଜେପି ପ୍ରତି ନରମ ଆଭିମୁଖ୍ୟ ପୋଷଣ କରୁଛି ଏଯାଏ, ତାର ପ୍ରତିକୂଳ ପ୍ରଭାବ ଦଳୀୟ ସଂଗଠନ ଉପରେ ପଡୁଥିବା ନେତାମାନେ ଖୋଲାଖୋଲି କହିଥିଲେ। ଏପରିକି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଦଳ କାହିଁକି ଶୀଘ୍ର ନିଜର ଆଭିମୁଖ୍ୟ ସ୍ପଷ୍ଟ କଲା ନାହିଁ ଓ ଦ୍ୱନ୍ଦ୍ୱ ଜାରି ରଖିଛି ତାହା କହିବା ସହ ନେତାମାନେ ନିଜ ନିଜର ଅସନ୍ତୋଷ ମଧ୍ୟ ନବୀନଙ୍କୁ ଅବଗତ କରାଇଥିଲେ। ଏହା ସହିତ ଦଳର ଏଭଳି ନୀତି ଯୋଗୁଁ ଏବେ ସଦସ୍ୟତା ଅଭିଯାନକୁ ନେଇ ତୃଣମୂଳ ସ୍ତରରେ କର୍ମୀ ଓ ନେତାମାନଙ୍କ ମଧ୍ୟରେ ଆଗ୍ରହ ନଥିବା ମଧ୍ୟ ସେମାନେ ନବୀନଙ୍କୁ ଜଣାଇଥିଲେ। ସଂଗଠନକୁ ସୁଦୃଢ଼ କରିବା ପାଇଁ ଆବଶ୍ୟକ ପାଣ୍ଠି ମଧ୍ୟ ଜିଲ୍ଲା ସ୍ତରକୁ ଦିଆଯାଉନଥିବା ନେତାମାନେ ବୈଠକରେ ଉପସ୍ଥାପନ କରିଥିବା ଜଣାପଡ଼ିଛି। ମାତ୍ର ଦଳର ଏତେ ବିପର୍ଯ୍ୟୟ ପରେ ମଧ୍ୟ ନବୀନଙ୍କ ଚେତା ପଶିନି। ଏହି ଉପଦେଷ୍ଟା ମଣ୍ଡଳୀର ନେତାମାନଙ୍କ କଥା ଶୁଣିବା ପରେ ନବୀନ ସ୍ପଷ୍ଟ ଭାବେ କିଛି ନ କହି ସେ ବିଷୟରେ ଚିନ୍ତା କରିବେ ବୋଲି କହି ବୈଠକରୁ ଉଠି ପଳାଇଥିଲେ ବୋଲି କୁହାଯାଉଛି। କେବଳ ଏତିକିରେ ଦଳର ଅସୁସ୍ଥତା ସୀମିତ ରହିନାହିଁ। ନଭେମ୍ବରରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଓଡ଼ିଶା ବୁଲିବେ, ଅଗଷ୍ଟ ମାସରୁ ବିଜେଡି ଏମିତି ପ୍ରଚାର କରୁଛି। ନିଜେ ନବୀନ ବି ଦଳୀୟ କାର୍ଯ୍ୟାଳୟ ସଭାରେ ଏହି ସୂଚନା ଦେଇଥିଲେ। ଡିସେମ୍ବର ସରିବାକୁ ବସିଲାଣି, ସେ ପଦାକୁ ଏଯାଏ ବାହାରିଲେନି। ନିଜ ନିର୍ବାଚନ ମଣ୍ଡଳୀରେ 6 ମାସ ଭିତରେ ସେ ପାଦ ବି ପକାଇ ପାରିଲେନି। ନବୀନ ନ ବୁଲିବା ଦ୍ୱାରା ବିଜେଡି ନେତାମାନେ ନିଜ ଭବିଷ୍ୟତ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି। ଯେହେତୁ ନବୀନ ହିଁ ବିଜେଡିର ଏକମାତ୍ର ଭରସା, ତେଣୁ ତାଙ୍କର ଉଦାସୀନତା ଓ ନୀରବତା ସମସ୍ତଙ୍କୁ ଚିନ୍ତିତ କରିଛି। କାହା ଭରସାରେ ଶାସକ ଦଳ ବିରୋଧରେ ସେମାନେ ରଣହୁଙ୍କାର ଦେବେ ତାହା ଜାଣିପାରୁନାହାନ୍ତି। ଏମିତିରେ ବି ଶୀର୍ଷ ସ୍ତରରେ ସରକାରଙ୍କୁ ଅଡୁଆରେ ପକାଇଲା ପରି କୌଣସି କାମ ଏଯାଏ ବିଜେଡି କରିନାହିଁ। ବିଜେଡି 24 ବର୍ଷ ଧରି ଶାସନରେ ରହିଥିଲା। ନବୀନ ଯେକୌଣସି ସ୍ଥାନକୁ ଆଉ ଯେଉଁ ଦଳୀୟ କାର୍ଯ୍ୟକ୍ରମକୁ ଯାଉଥିଲେ, ସେଠାରେ ବହୁ ଲୋକଙ୍କର ସମାଗମ ହେଉଥିଲା। କିନ୍ତୁ କ୍ଷମତା ଚାଲିଗଲା ପରେ ସ୍ଥିତି ବଦଳି ଯାଇଛି। ଯେଉଁ ନିର୍ବାଚନ ମଣ୍ଡଳୀକୁ ନବୀନ ଯିବେ, ସେଠାରେ ବଡ଼ ସମାବେଶଟିଏ କରିବାକୁ ପଡ଼ିବ। ପରାଜୟର ଗ୍ଲାନିରୁ ମୁକୁଳି ନଥିବା ବିଜେଡି ନେତାମାନେ ଏଭଳି ସମାବେଶ ଆୟୋଜନ କରିବାର ମାନସିକତାରେ ନାହାନ୍ତି। ବିଧାୟକ ଆଉ ପରାଜିତ ପ୍ରାର୍ଥୀ କେହି ଏଥିପ୍ରତି ଆଗ୍ରହ ଆଉ ଦେଖାଉନାହାନ୍ତି। ଛାମୁଆ ନେତାଙ୍କ ମଧ୍ୟରେ ନୈରାଶ୍ୟ ସୃଷ୍ଟି ହେବାର ଆଉ ଏକ କାରଣ ହେଲା ଯେ ରାଜ୍ୟ କମିଟି ଗଠନ ନ ହେବା। ନିର୍ବାଚନ ଫଳ ଆସିବାର ମାସକ ପରେ ନବୀନ ସବୁ ରାଜ୍ୟ କମିଟି ଗୁଡ଼ିକୁ ଭାଙ୍ଗି ଦେଇଥିଲେ। ହେଲେ 5 ମାସ ପରେ ମଧ୍ୟ ନୂଆ କମିଟିଟିଏ ଗଠନ ହେଲା ନାହିଁ। କାହା କଥାରେ ସେମାନେ ସାଙ୍ଗଠନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ବୋଲି କର୍ମୀମାନେ ପ୍ରଶ୍ନ କଲେଣି। ମାମଲତକାର ନେତାମାନେ କହିଲେ ବି କେହି ଶୁଣୁନାହାନ୍ତି, କାରଣ ଏମାନଙ୍କ ଉପରେ ଆଉ କାହାର ଭରସା ନାହିଁ। ଏଇଥିପାଇଁ ଯେ ଶଙ୍ଖ ଭବନରେ ହାକିମାତି କରୁଥିବା ବରିଷ୍ଠ ନେତାଙ୍କର ନିଜ ଗଡ଼ ବିଜେପି ହାତକୁ ଗଲାଣି। ଏହି ଦୁରବସ୍ଥା ଦଳର ନେତା କର୍ମୀଙ୍କ ମନରେ ଭୟ ଆଶଙ୍କା ଜାତ କରିଛି ଯେ ଆଗକୁ ଦଳର ଆଉ ସେମାନଙ୍କ ଭବିଷ୍ୟତ କ'ଣ ହେବ। ଏପରି ଭୟ ଆଶଙ୍କା ସେମାନଙ୍କୁ ଦଳ ତ୍ୟାଗ ପରି ଚରମ ପଦକ୍ଷେପ ନେବାକୁ ବାଧ୍ୟ କରିପାରେ ବୋଲି କୁହାଯାଉଛି।